ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ କରୋନାରୁ ସୁସ୍ଥ ହେବା ପରେ ଉମରକୋଟ ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡ ଗସ୍ତ କରିଥିଲେ। ଏଥିମଧ୍ୟରେ ୱାର୍ଡ ନମ୍ବର 8ରେ ସୂର୍ଯ୍ୟ ହରିଜନ ନାମକ ମହିଳା ସ୍ୱାମୀଙ୍କର ମୃତ୍ୟୁ ପରେ ତାଙ୍କର ଛୋଟ ଛୋଟ ତିନୋଟି ଛୁଆଙ୍କୁ ଧରି ଅତି କଷ୍ଟରେ ରହୁଥିବା ଜାଣିପାରିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ରାସନ ସାମଗ୍ରୀ ଯୋଗାଇ ଦେବା ସହ ପ୍ରଧାନମନ୍ତ୍ରୀ ଆବାସ କିପରି ମିଳିପାରିବ ସେଥିପାଇଁ କଥାବାର୍ତ୍ତା ହୋଇଥିଲେ। ବର୍ତ୍ତମାନ ପରିସ୍ଥିତି ପାଇଁ ପାଲର ବ୍ୟବସ୍ଥା କରାଯାଇଥିଲା। ସେହିପରି କରୋନାର ଶିକାର ହୋଇଥିବା ସନ୍ତୋଷ ମହାରଣାଙ୍କ ଘରକୁ ଗସ୍ତ କରି ତାଙ୍କ ପରିବାରକୁ ଆଶ୍ୱାସନା ଦେବା ସହିତ ଆନୁଷଙ୍ଗିକ ସହଯୋଗ ଯୋଗାଇ ଦେବାର ବ୍ୟବସ୍ଥା କରିଥିଲେ। ଏହାପରେ ଉମରକୋଟ ମ୍ୟୁନିସିପାଲିଟି କାର୍ଯ୍ୟାଳୟକୁ ଗସ୍ତ କରି ପ୍ରତ୍ୟେକ ୱାର୍ଡର ବିଭିନ୍ନ ସମସ୍ୟା ବିଷୟରେ କାର୍ଯ୍ୟନିର୍ବାହୀ ଅଧିକାରୀ ରାମଚନ୍ଦ୍ର ମାଝୀଙ୍କ ସହ ଆଲୋଚନା କରିଥିଲେ। କରୋନା ପୀଡ଼ିତ ପରିବାରଗୁଡ଼ିକର ଥଇଥାନ ବ୍ୟବସ୍ଥା ବିଷୟରେ ଆଲୋଚନା କରିଥିଲେ। ପ୍ରତ୍ୟେକ ୱାର୍ଡରେ ପାନୀୟ ଜଳ ବ୍ୟବସ୍ଥାର ସୁବିଧା ଏବଂ ଆଗକୁ ବର୍ଷା ଦିନ ଆସୁଥିବାରୁ ଡ୍ରେନେଜ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ କହିଥିଲେ। ଏହି ଗସ୍ତ ସମୟରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ, ନଗର ସଭାପତି ସୁରେଶ ଆଚାର୍ଯ୍ୟ, ଯୁବମୋର୍ଚ୍ଚାର ସଭାପତି ଆଶିଷ ରାଓ, ସାଧାରଣ ସମ୍ପାଦକ ଚିନ୍ମୟ ପଟ୍ଟନାୟକ, ବାଦଲ ପଟ୍ଟନାୟକ, ଅମିତ ହାଲଦାର, ମିଲୁ ପଣ୍ଡା, ଲାଲୁ ସାହୁ, ସତ୍ୟ ବେହେରା ପ୍ରମୁଖ ବିଧାୟକଙ୍କ ସହ ରହିଥିଲେ। ଉମରକୋଟରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।